ଏ ଆର ଲୋକକୁ ଦେଖ, ଏଇ ଆମ ସାରଥୀ ବାବାଙ୍କର ମେନ୍ ଲୋକ ଇଏ।
ଯେବେ ଆସିବ, ସେବେ ସବୁ କଥା ସାମ୍ନାକୁ ଆସିବ।
ଜୟ ଜଗନ୍ନାଥ, ଜୟ କଳିଙ୍ଗା। ଧନ୍ୟବାଦ ମିଡ଼ିଆ ଭାଇମାନେ, ମୋର ଭିଡ଼ିଓ କଭରେଜ କରୁଛନ୍ତି। ମୁଁ ଯାହା କହୁଛି ଲୋକ ବି ପସନ୍ଦ କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଲାଇକ୍ କରୁଛନ୍ତି। ଆଜି ଆଉ ଗୋଟେ ପ୍ରସଙ୍ଗରେ କିଛି କହିବା। ଆମର ଭୋଟର ମାନେ ତାଙ୍କୁ ଜୁହାର, ନିମାପଡ଼ା ଭୋଟର ମାନଙ୍କୁ, ଗୋପ ଭୋଟର ମାନଙ୍କୁ ଜୟ ଜଗନ୍ନାଥ। ଆଖି ଖୋଲିବେ, ଆଖି ଖୋଲି ଭୋଟ ଦେବେ ଏଥର। କାହିଁ ଆମେ ଆରମ୍ଭ କରିବା ନିମାପଡ଼ାରେ ଯୋଉ କନଫ୍ୟୁଜନଟା ଚାଲିଛି ଲୋକଙ୍କ ମନରେ, କଣ ଅବସ୍ଥା ନିମାପଡ଼ା ଭୋଟରଙ୍କର। କାଲି ଜଣେ ବିଜେପି ଲୋକ ଆଜି ତାଙ୍କୁ କହୁଛି ବିଜେଡିରେ ଭୋଟ ଦବ। କାଲି ଜଣେ ବିଜେଡି ଲୋକ, ଆଜି ଜଣେ ବିଜେଡି ଲୋକ, ସେ କହୁଛି ବିଜେପିରେ ଭୋଟ ଦବ। କଣ ଆଙ୍କର ପ୍ରାର୍ଥୀ ଦେଖି ଭୋଟ ଦବା କଥା। ପ୍ରାର୍ଥୀ ଦେଖନ୍ତୁ, ଜଣେ ସପ୍ତମ କ୍ଲାସ ପାସ୍ କରିଛନ୍ତି କି ଦଶମ କ୍ଲାସ ପାସ୍ କରିଛନ୍ତି ଭଗବାନଙ୍କୁ ଜଣା। କି ସାରଥୀ ବାବାଙ୍କ ପାଖରେ କଣ କରୁଥିଲେ ଆଉ ତାଙ୍କ ନାଁରେ ଏତେ କ୍ରିମିନାଲ କେସ୍, ନାରୀମାନେ ବି କରିଛନ୍ତି ତାଙ୍କ ନାଁରେ କ୍ରିମିନାଲ କେସ୍। ତାଙ୍କ ଆଫିଡେଭିଟଟା ଦେଖନ୍ତୁ, ପୁରା ଫର୍ଦ୍ଦ ଫୁଲ ହେଇଯାଇଛି। ଏଇଆ ପ୍ରାର୍ଥୀ ପାଣ୍ଡିଆନ ଚୁଜ୍ କରିକି ଦେଉଥିଲ, ତାଙ୍କ ପାଇଁ ଫେରେ ଆସି ମିଟିଂ କରୁଛନ୍ତି ଏଠି। 5T ତମକୁ ଟ୍ରାନ୍ସପରେନ୍ସିରେ କଣ ଆଫିଡେଭିଟ ପଢିନଥିଲ ନା ତାଙ୍କ ବିଷୟରେ ଜାଣିନଥିଲ? କାହିଁ ଏତେ କେସ୍ ଅଛି, କୋଉ ସେକ୍ସନ ଲାଗିନି ବୋଧେ ନାହିଁ ତାଙ୍କ ଏଗେନଷ୍ଟ। 114, 100, 143, 147, 149, 294, ମାନେ ଲିଷ୍ଟ ସରୁନି ଆକ୍ଚୁଆଲି କେତେ ଦଫା ଲାଗିଛି। ଏଇଭଳିଆ ପ୍ରାର୍ଥୀ ବିଜେଡି ଦେଇଛି। ଛାଡ଼, ସମୀର ଦାସଙ୍କ ଏଗେନଷ୍ଟରେ ବହୁତ କେସ୍ ଥିଲା, ତାଙ୍କୁ କାଟିଲେ ଜଣେ, ତାଙ୍କୁ ମିଳିଲାନି କ୍ୟାଣ୍ଡିଡେଟ୍। ବିଜେଡିରେ ବୋଧେ ୱାର୍କର ନାହାନ୍ତି, ଭଲ ଲୋକ ନାହାନ୍ତି। ସିଏ ଗୋଟେ ଏତେ ରେକର୍ଡ, ଖରାପ ରେକର୍ଡ ଥିବା ଲୋକକୁ ବିଜେପିରୁ ଆଣିକିରି ଟିକେଟ ଦେଇଛନ୍ତି। କଣ ଓଡ଼ିଶା ଲୋକ, ନିମାପଡ଼ା ଲୋକ ବୁଝିପାରୁନାହାନ୍ତି? ତାପରେ ଯିବା ବିଜେପି। ରାବଣ କହି କହି ଜୀବନ ଚାଲିଗଲା ନା, ଏବେ କଣ କହୁଛନ୍ତି, ଏଇଟା ମୋର ଲାଷ୍ଟ ଥର, ମତେ ଦୟା କରିବ। କଣ ଲାଷ୍ଟ ଥର ତମେ ରାବଣ ପାଖରେ ଯାଇ ଶରଣ ନେଇଗଲେ ତମକୁ ଦୟା ଦେଇଦେବେ ନିମାପଡ଼ା ଲୋକ? ଯାହା ରାବଣ ପୋଡି କରି ଯାହାକୁ ଜଳଉଥିଲେ ତା ବେକରେ ଯାଇ ମାଳ ପିନ୍ଧେଇଲେଣି। କଣ ଆଉ ଯୋଉ ଚିର ହରଣ ହଉଥିଲା ସେ ସବୁ ଭୁଲିଗଲ? ଏଇ ଯୋଉ ନିମାପଡ଼ା ମା ମାନଙ୍କର ଯାହା ଅବସ୍ଥା କରୁଥିଲେ ଆଗରୁ ଲୋକ, ବିଜେଡି ଲୋକ, ସେ ସବୁ ଭୁଲିଗଲ? ସବୁ ଯାକ ବିଜେଡି ଲୋକଙ୍କୁ କୁଣ୍ଢେଇ ପକେଇଲ ଯାଇକି। ଏଇ ହେଲା ଆମର ସେକେଣ୍ଡ ପ୍ରାର୍ଥୀ, ତାଙ୍କର ବି କିଛି କମ କ୍ରିମିନାଲ କେସ୍ ନାହିଁ। ଲେଖା ହେଇଛି ସବୁ ଆଫିଡେଭିଟରେ, ନଅଟା।
କେତେଟା କେସ୍ ଅଛି?
ଅଛି, ନଅଟା।
କେତେଟା? କାହାର ମାନେ ପ୍ରଭାତୀର?
ହଁ, ନଅଟା ଲେଖା ହେଇଛି ସେଥିରେ ବି।
ଆଉ ଦିଲ୍ଲୀପର?
ମୁଁ ଏଇଟା କପି ଦେଇଦେବି ଆପଣ।
ଆଜ୍ଞା, ଦିଲ୍ଲୀପର?
ହଁ, ଦିଲ୍ଲୀପ ବାବୁଙ୍କର 1, 2, 3, 4 ଆଫିଡେଭିଟ ହିସାବରେ ଆହୁରି ପେଜେସ୍ ଅଛି, ଯୋଉ
ରହିଥା।
କଣ କଣ କେସ୍, କଣ କଣ ମାମଲା ଅଛି ଦିଲ୍ଲୀପ ନାୟକଙ୍କ ବିରୁଦ୍ଧରେ?
ଗୋଟାଏ ଗୋଟାଏ ପେଜରେ ମାମଲା ଲେଖିନାହାନ୍ତି, ସେ ଡିଟେଲ ଲେଖିନାହାନ୍ତି, କେବଳ ସେକ୍ସନ ଗୁଡା ଲେଖିଛନ୍ତି। ମୁଁ ଏ କପି ଦେଇଦେବି ସମସ୍ତଙ୍କୁ।
ଆଜ୍ଞା, ତଥାପି କେତେଟା କେସ୍?
କଣ କଣ କ୍ରିମିନାଲ ଅଫେନ୍ସ ନା କିଛି ଯେମିତି ଆଗରୁ ତାଙ୍କ ବିରୁଦ୍ଧରେ ଚେକ୍ ବାଉନ୍ସ ଗୋଟେ ଅଭିଯୋଗ ଆସୁଥିଲା, କଣ ସବୁ କେସ୍ ଅଛି?
ହଁ, ଚେକ୍ ବାଉନ୍ସ ସିଏ ଇଲେକ୍ସନ ବେଳେ ମୁଁ ଶୁଣିଛି ସବୁଆଡେ ଲୋକଙ୍କୁ ଚେକ୍ ଦେଇ ଦିଅନ୍ତି। ତାଙ୍କର ଗୋଟେ ମେଜର କେସ୍ ଅଛି, ଗୋଟେ ସ୍ତ୍ରୀ ଲୋକଟେ କରିଛି 12 କୋଟି ଟଙ୍କା।
ଅଛି ଆପଣଙ୍କ ତଥ୍ୟ ଅଛି?
ହଁ, ଅଛି, ମୁଁ ଦେଖଉଛି ତଥ୍ୟ, ମୁଁ ଦେଖଉଛି, ନ୍ୟୁଜ ବାଲା ବି ତାକୁ ଦେଖଉଛନ୍ତି। ଏଇଠି ଦେଖୁନ, ପ୍ରଭାତୀ ମ୍ୟାଡମ କଣ କହୁଛନ୍ତି।
ଆଜି ନଷ୍ଟ ଚରିତ୍ରର ଚିତ୍ର ଚାରିଆଡେ ଘୁରି ବୁଲୁଥିଲା ବେଳେ ଚୁପ୍ କାହିଁକି ପୋଲିସ?
ସେଟା ସେ ତ କୋଉଦିନଠୁ ହେଇଗଲାଣି, ଭାଇରାଲ ଚାଲିଲାଣି।
ଆରେ ନିମାପଡ଼ା ଲୋକ ଜାଣିବା ଦରକାର
ନିମାପଡ଼ା ଲୋକ ଆଜ୍ଞା ସେୟାର ହେଇକି ଭାଇରାଲ ହେଇଗଲାଣି।
ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଆମେ ରାବଣ ପୋଡି କରି
ତାକୁ କେମିତି ଭୋଟ ଦେବେ। ଏଇ ଲେଡି,
ନାଇଁ, ଯୋଉ ଅଭିଯୋଗ।
ଆଜି ବିଜୟା ଦଶମୀରେ
ଏଇ ଏଇ
ସେଇ
ରାବଣ ପୋଡି କରିଛୁ।
ପ୍ରଭାତୀ ଅପା ଯାଇ ସେଇ ଲୋକକୁ କେମିତି ମାଳ ପିନ୍ଧଉଛନ୍ତି, ତାଙ୍କୁ ଲୋକ କେମିତି ଭୋଟ ଦେବେ, ସେଇଟା ଜାଣିବା ଦରକାର ନିମାପଡ଼ା ଲୋକ।
ମନ୍ତ୍ରୀ ସମୀର ରଞ୍ଜନ ଦାସ ଛୁପିବାକୁ ଚେଷ୍ଟା କରୁଛନ୍ତି। ଶହ ଶହ ମହିଳାଙ୍କ ଚୁନରି ଖୋଲିବାର ଚିତ୍ର ଯେବେ ଆସିବ, ସେବେ ସବୁ କଥା ସାମ୍ନାକୁ ଆସିବ।
ଏ ଆର ଲୋକକୁ ଦେଖ, ଏଇ ଆମ ସାରଥୀ ବାବାଙ୍କର ମେନ୍ ଲୋକ ଇଏ, ତାଙ୍କ ଉପରେ।
ଦିନେ ଯେଉଁ ସମୀର ଦାସଙ୍କୁ ନଷ୍ଟ ଚରିତ୍ର, ଯୌନ ଉତ୍ପୀଡ଼କ ଭଳି ଶବ୍ଦରେ ବିଜେପି ନେତା ପୋତି ଦେଉଥିଲେ, ଆଜି ତାକୁ କୋଳେଇ ନେଇ।
ଆପଣ ଯୋଉ
ଦେବା ବିଜେପି ନେତାଙ୍କ ଅସଲ ଚେହେରାକୁ ପଦାକୁ ଆଣାଇଛି।
ଶୁଣ, ଏଇ ଯୋଉ ନ୍ୟୁଜ ଦେଖିଲେ,
ମହିଳା ସୁରକ୍ଷା।
ହଁ, ବନ୍ଦ କରେ। ଆମେ ଆସିବା
ସାର୍, ଆପଣ ବର୍ତ୍ତମାନ ପ୍ରେସ୍ ମିଟ୍ରେ କଣ କହିବାକୁ ଚାହୁଁଛନ୍ତି ସେଇଆ କୁହନ୍ତୁ।
ପ୍ରେସ୍ ମିଟ୍ରେ। ଆମେ ଏଇଆ କହୁଛୁ, ପ୍ରାର୍ଥୀ ଦେଖି ଭୋଟ ଦେବେ। ମତେ କଣ ଶୋଧୁଛନ୍ତି ଏମାନେ, ତମେ ନିମାପଡ଼ା ଜାଣିନ, ନିମାପଡ଼ାରେ ନୂଆ। ଆରେ ମୁଁ ଯୋଉ ନିମାପଡ଼ା ଦେଖିଛି ବୋଧେ ଏମାନେ ଦେଖିନଥିବେ। ସେତେବେଳେ ଇଲେକ୍ଟ୍ରିସିଟି ନଥିଲା, ଡିବିରେ ରହୁଥିଲୁ ଆମେ। ସେତେବେଳେ ରାସ୍ତାଘାଟ ନଥିଲା, ବାଉଁଶରେ ତିଆରି ହୁଏ ବ୍ରିଜ ଗାଁ ମାନଙ୍କୁ, ସେଇ ବାଉଁଶ ଉପରେ ଆମେ ଚାଲିକି ଯାଉଥିଲୁ। ଡେଲି 60 କିଲୋମିଟର ଉପରେ ମୁଁ ସାଇକ୍ଲିଂ କରେ।
ଆଜି ଆପଣ କ୍ରିମିନାଲ ରେକର୍ଡ କଥା କହୁଛନ୍ତି। ପାଣ୍ଡିଆନ ତାଙ୍କ ସଭାରେ ଆଜି କହିଛନ୍ତି ତାଙ୍କ ପ୍ରାର୍ଥୀ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବେ। ପୁଣି 4 ତାରିଖ ପରେ ପୁଣି ଏଠି ସେ ସଭା କରିବେ।
ପାଣ୍ଡିଆନ ବାବୁ କହିବାକୁ ବହୁତ କଥା କହୁଛନ୍ତି, ସିଏ ଯାହା ଅବସ୍ଥା କରିଛନ୍ତି ଆମ ଦେଶର, ଯୋଉ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି ତାକୁ କିଏ ଭରିବ? କାହିଁ ଜଗନ୍ନାଥ ଆମର ଯାଇ ଭିକ ମାଗିଲେ? ମୁଁ ଫେରି ଆସୁଛି। ଆମକୁ ଯୋଉ କହୁଛନ୍ତି ଆମେ ଜଟଣୀରୁ ଆସିଛୁ, ମୁଁ ଜଟଣୀରୁ ଆସିନି, ମୁଁ ସିଧା ଆମେରିକାରୁ ଆସିଛି, ନିମାପଡ଼ାରେ ରୁହେ। ଏଇ ଯୋଉ ନେତା ଅଛନ୍ତି, କିଏ ନିମାପଡ଼ାରେ ରହୁଛନ୍ତି ଆସିକି ଦେଖେଇଲେ ତ। ମୋର ତ ରେସିଡେଣ୍ଟ ଏଇଠି ଅଛି। ନମ୍ବର 1, ମୁଁ ନିମାପଡ଼ା ଜାଣିନି, ତାହେଲେ ମୁଁ 250 ଗାଁ ଖାଲି ସାଇକେଲରେ ଭିଜିଟ୍ କରିଛି। ସବୁଦିନ ମୁଁ ଭିଡ଼ିଓ ଅପଲୋଡ କରେ କୋଉ ଗାଁରେ କି ଅବସ୍ଥା। କାଇଁ ଏମାନେ ଯାଇକି ବୁଲୁନାହାନ୍ତି ତ? ମିନିମମ୍ ତା 20,000 ଘରକୁ ମୁଁ ପର୍ସନାଲି ଯାଇଛି ତାଙ୍କ କଥା ବୁଝିବା ପାଇଁ। ମୁଁ ବାହାରୁ ଆସିଛି ନା ଏମାନେ ବାହାରୁ ଆସିଛନ୍ତି ନା ଯାଇ ଏୟାର କଣ୍ଡିସନରେ ଭୁବନେଶ୍ୱରରେ ରହୁଛନ୍ତି? ଏଇ ଜିନିଷଟା ମୁଁ ଲୋକଙ୍କୁ କହିଦେବାକୁ ଚାହେଁ ଯେ ସିଦ୍ଧାର୍ଥ ରାଉତରାୟଠୁ ଅଧିକା ଲୋକାଲ କେହି ନୁହଁ। ଆମକୁ ଯୋଉ ଆରୋପ କରୁଛନ୍ତି ଯେ ବାହାରୁ ଆସି, ହଁ, ମୁଁ ବାହାରୁ ଆସିଛି, ମତେ ନୂଆ କହିପାର, କିନ୍ତୁ ମୁଁ ବାହାରୁ ଆମେରିକାରୁ ଚାକିରି ଛାଡ଼ି ଆସିଛି କି ଗୋଟେ ପରିବର୍ତ୍ତନ ଆରମ୍ଭ ହବ ନିମାପଡ଼ାରୁ।
ସାର୍, ନିମାପଡ଼ାକୁ କାହିଁ ବାଛିଲେ?
ନିମାପଡ଼ା ଲୋକ
ନିମାପଡ଼ାକୁ କାହିଁ ବାଛିଲେ?
ନିମାପଡ଼ାକୁ ବାଛିଲୁ ଏଇ ସବୁ କାରଣ ଯୋଗୁଁ। ଏଠି ନେତାଙ୍କ ଭିତରେ ସମସ୍ତିଙ୍କର ରେକର୍ଡ ଖରାପ,
ଆପଣ 250ରୁ ଉର୍ଦ୍ଧ୍ୱ ଗାଁ ସାଇକେଲିଂ କରି ବୁଲିଛନ୍ତି। ତାଙ୍କ ପାଖରେ ଅର୍ଥବଳ ରହିଛି ବା ବିଭିନ୍ନ ପ୍ରକାର ମୁଦ୍ଦା ରହିଛି। ଆପଣ କୋଉ ମୁଦ୍ଦା ବଳରେ ଲୋକଙ୍କ ପାଖକୁ ଯିବେ?
ମୁଦ୍ଦା ବହୁତ ଅଛି ନିମାପଡ଼ାର, ସେଇଥିପାଇଁ ତ ଆସିଛୁ ଆମେ। ଏକ, ଯେତେ ନେତା ଅଛନ୍ତି ତାଙ୍କ ରେକର୍ଡ ଖରାପ, ତାହେଲେ ଜଣେ ଭଲ ଲୋକ ଆସିଲେ କାହିଁ ଆମର କ୍ରିମିନାଲ ରେକର୍ଡ କାହିଁ ନିଲ୍ ଦେଖୁଛୁ, ତାକୁ ଲୋକ ପସନ୍ଦ କରିବେ। ଦୁଇ, ନିମାପଡ଼ାରେ ଡେଭଲପମେଣ୍ଟ ହେଇନାହିଁ, ଚାଷୀଙ୍କର ଲୋନ୍ ବଢ଼ିଯାଇଛି, ଚାଷୀଙ୍କର ଇନକମ୍ କମିଯାଇଛି, ପାଣି ମିଳୁନି ଚାଷୀଙ୍କୁ, କେନାଲ ଅଧା ଖରାପ ହେଇକି ପଡୁଛି, ପାଣି ଯାଉନି ଉପର ମୁଣ୍ଡକୁ ତଳ ମୁଣ୍ଡକୁ, ଆରେ ତଳ ମୁଣ୍ଡକୁ ବି ପାଣି ଯାଉନି, ସେ ଏମିତି ଇଞ୍ଜିନିୟରିଂ ହେଇକିରି ଖରାପ ହେଇସାରିଲାଣି କେନାଲ ଗୁଡାକ। ସେଇ ଯୋଉ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥିଲା ସେଇଆ। ସ୍କୁଲର ଷ୍ଟାଣ୍ଡାର୍ଡ ଏତେ ଖରାପ, ନିମାପଡ଼ା ପିଲା ଚାକିରି ପାଉନାହାନ୍ତି। ନିମାପଡ଼ାରୁ ବୋଧେ ସବୁ ଗାଁରୁ 10ଟା 20ଟା ଲେଖେ ପିଲା ଯାଇ ଦାଦନ ଖଟୁଛନ୍ତି, କାହିଁ ଚାଷରେ ଲସ୍ ହଉଛି, ବାପାଙ୍କୁ ଛାଡ଼ି ଦେଇଛନ୍ତି ଚାଷ କରିବାକୁ, ପିଲା ଯାଉଛି ଦାଦନ ଖଟି, ସିଏ କେମିତି ରିଟର୍ନ ଆସିବେ? ସିଏ ଯଦି ସୂତା କଳରେ କାମ କରୁଛି ଗୁଜୁରାଟରେ, ତାହେଲେ ସିଏ ରିଟର୍ନ ନିମାପଡ଼ା ଆସିକି ଏଠି କାହିଁ ସୂତା କଳ ଖୋଲିବ?
ଆପଣ ନିମାପଡ଼ା ଭୋଟରଙ୍କୁ କ'ଣ ଆହ୍ୱାନ କରୁଛନ୍ତି?
ଆହ୍ୱାନ ଦେବି, ଆଖି ଖୋଲ। ଏଇ ଯେତିକି ମୁଁ ଜିନିଷ ଦେଖେଇଲି, ଯେତିକି କେସେସ୍ ଆଙ୍କ ଏଗେନଷ୍ଟରେ ଅଛି, ଭଲ ପ୍ରାର୍ଥୀ ଚୁଜ୍ କର। ମୁଁ ତ କହୁଛି ମୋଠୁ ବି ଯଦି ଭଲ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଅଛି ତାକୁ ଦିଅ, କିନ୍ତୁ ଏଇ ବିଜେଡି ବିଜେପି ଯୋଉ କରିଛନ୍ତି ନିମାପଡ଼ା ଭୋଟରକୁ, ବିଜେପି ବିଜେପି ଫାଳ ଫାଳ, ସିଏ ବାଡ଼ିଆ ବାଡ଼ି, ବିଜେଡିର ଅଧା କର୍ମୀ ଯାଇ ବିଜେପିରେ, ସିଏ ପୁରୁଣା ବିଜେପି ସାଙ୍ଗରେ ବାଡ଼ିଆ ବାଡ଼ି, ଭୋଟରକୁ ଜଣା ନାହିଁ ସିଏ କଣ କରିବେ। ବିଜେଡି ଅଧା ଅଧା, ବିଜେପି ଅଧା ଅଧା, ବିଜେଡି ବିଜେପି ବାଡ଼ିଆ ବାଡ଼ି, ସେଥିରେ ବେଷ୍ଟ ଅଲ୍ଟରନେଟିଭ ଚୁଜ୍ କରିବେ। ଏଇ ଯେତକ ଅଛନ୍ତି ୟାଙ୍କ ବିଷୟରେ ଜାଣନ୍ତୁ। କେବଳ ଏ ଯୋଉ ମିଡିଆରେ ଏମାନେ କହୁଛନ୍ତି କି ଏ ଯୋଉ ପାଣ୍ଡିଆନ ଆସିକି ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଇଏ ସେଇଭଳିଆ ଲୋକ ନୁହଁ। ୟାଙ୍କ ରେକର୍ଡ ଦେଖନ୍ତୁ,
25 ତାରିଖରେ ଅମିତ ଶାହ ଆସିବାକୁ ସୂଚନା ରହୁଛି।
ଆସନ୍ତୁ। କାହିଁ ତାଙ୍କୁ ଡର ଲାଗୁଛି ସିଦ୍ଧାର୍ଥ ରାଉତରାୟ ହରେଇ ଦେବ ଯେ ଅମିତ ଶାହ ଭଳିଆ ଲୋକ ଆସିବେ ଏଠିକି ଭାଷଣ ଦେବାକୁ? କାହିଁ ନିମାପଡ଼ା ଲୋକ ବୁଝିଗଲେଣି?
ଦେଖନ୍ତୁ, ନିମାପଡ଼ାର ରାଜନୈତିକ ଇତିହାସ କହୁଛି ଏଠି ତିନି ପ୍ରମୁଖ ଦଳ ଥିଲେ ମଧ୍ୟ ଦୁଇ ଦଳ ଭିତରେ ବିଗ୍ ଫାଇଟ୍ ହୁଏ। ଏଠି ବର୍ତ୍ତମାନ କଂଗ୍ରେସ ସିଦ୍ଧାର୍ଥ ରାଉତରାୟଙ୍କୁ ଦେଇଛି, ତାଙ୍କର ଭୂମିକା ଚଳିତ ନିର୍ବାଚନରେ କ'ଣ ରହିବ?
ଆରେ ଏଠି ଆଉ ତିନି ଦଳ ନାହାନ୍ତି ନା, ମୁଁ ବା କହିଲି ବିଜେଡି ଲୋକ ଯାଇ ବିଜେପିରେ, ସିଏ ଫେଣ୍ଟା ଫେଣ୍ଟି ହେଇ ବାଡ଼ିଆ ବାଡ଼ି। ବିଜେପି ଅଧା ଅଧା, କାହିଁକି ଏ ଯୋଉ ପ୍ରାର୍ଥୀ ଆଣିଛନ୍ତି ବିଜେପିରୁ ସିଏ ଅଧା ନେଇଯାଇଛି, ସିଏ ବାଡ଼ିଆ ବାଡ଼ି, ଆଙ୍କ ପାଖରେ କର୍ମୀ ନାହିଁ ହେଲା। ଆଉ ବିଜେଡି ଯୋଉ ପୁରୁଣା କର୍ମୀ ରହିଯାଇଛନ୍ତି ସିଏ କଣ କରିବେ ତାଙ୍କୁ ଜଣା ନାହିଁ। ତ ଏଠି ଆଉ ତିନି ପ୍ରାର୍ଥୀ ନାହାନ୍ତି। ଏଠି ଯୋଉ ଫେଣ୍ଟ ହେଇଯାଇଛି, ଫେଣ୍ଟ ଭର୍ସେସ ସିଦ୍ଧାର୍ଥ ରାଉତରାୟ ହେଇଯାଇଛି।
ବିଜେପି ବିଜେଡି ଅନ୍ତର୍ଦ୍ୱନ୍ଦ୍ୱ ଭିତରେ କଂଗ୍ରେସ କଣ ଫାଇଦା ନେବ?
ଆଜ୍ଞା, ବିଜେଡିରୁ ଆଜି ପାଣ୍ଡିଆନ ଆସିଲେ, ଅମିତ ଶାହ ଆସିବେ 25 ତାରିଖରେ, କଂଗ୍ରେସ ସେମିତି କିଏ ଆସିବେ କି ଷ୍ଟାର ପ୍ରଚାରକ ହେବେ?
କଂଗ୍ରେସରୁ କେହି ଆସିବେନି। ଆମେ ଯେତିକି ହ୍ୱିଲ ଚେୟାର ଦେଇଛୁ ସିଏ ଆମ ବ୍ରାଣ୍ଡ ଆମ୍ବାସେଡର। ଆମେ ଯଦି 180ଟା ଗାଁରେ 69 ଗାଁରେ ଆଜୋଲା ୟୁନିଟ୍ ଶିଖେଇଛୁ କରେଇଛୁ, ସେମାନେ ଆମ ବ୍ରାଣ୍ଡ ଆମ୍ବାସେଡର। ଆମେ ଯଦି ଗାଡ଼ିଆ ଫିସିଂ ଶିଖେଇଛୁ 18ଟା ଗାଁରେ କେମିତି ଭଲ ମାଛ ଚାଷ କରିବ, ସିଏ ଆମ ବ୍ରାଣ୍ଡ ଆମ୍ବାସେଡର।
କାହିଁକି ଆସିବେନି ଆଜ୍ଞା? ଆପଣଙ୍କ ତ ଷ୍ଟାର ପ୍ରଚାରକ ଲିଷ୍ଟ ସାର୍ବଜନୀନ କରାଯାଇଛି, କାହିଁକି ନିମାପଡ଼ା ଆସିବେନି?
ଶୁଣ, ଏଇ ଯୋଉ ପାଣ୍ଡିଆନ ଖର୍ଚ୍ଚ କଲେନି, ସେ ଷ୍ଟେଜର ଦାମ ଜାଣିଛନ୍ତି କେତେ ହେଇଥିବ? ସେ ଷ୍ଟେଜର ଦାମ ମିନିମମ୍ ଏଇନେ 35 ଲକ୍ଷ ହେଇଥିବ। ଏ ବାବୁ ତ ସେଇଠି ଡିସ୍କ୍ୱାଲିଫାଇ ହେଇଯିବା କଥା ବିଜେଡି କ୍ୟାଣ୍ଡିଡେଟ। ଆଉ ଯଦି 500 ଟଙ୍କା ଲେଖେ ଦେଇ ଯୋଉ ଆଣିଛନ୍ତି, ଆମକୁ ପଚାରୁନଥିଲୁ ଲୋକଙ୍କୁ କେତେ ପଇସା ଦେଇଛନ୍ତି ଆସିବାକୁ ନା 500 ଟଙ୍କା ଲେଖେ ଦେଇଛନ୍ତି, ଯଦି 2000 ଲୋକ ଆଣିଲେ ଏଇ ଦିଟା ମିଶେଇଲେ ଭାଇ ଡିସ୍କ୍ୱାଲିଫାଇ ହବା କଥା। କଣ ଇଲେକ୍ସନ କମିଶନ ତମେ ଭିଡିଓ କରିକି ନେଇନ? ଯଦି ନେଇଛ ଏଇ କ୍ୟାଣ୍ଡିଡେଟକୁ ଏବେ ଡିସ୍କ୍ୱାଲିଫାଇ କର, ସେ ପାଣ୍ଡିଆନ ଯୋଗୁ ଡିସ୍କ୍ୱାଲିଫାଇ କର। ପାଣ୍ଡିଆନ ଆସିଲେ ଭୋଟ କରିଦେବେ, thank you Pandian. ଯେତେ ବୁଲିବେ ପାଣ୍ଡିଆନ ସେତେ କଂଗ୍ରେସ ବଢିବ, ସେତେ ଲୋକ ତାଙ୍କ ଏଗେନଷ୍ଟରେ ଭୋଟ ଦେବେ। ଲୋକ ଜାଣିନାହାନ୍ତି ତାମିଲନାଡୁରୁ ଆସିକି ଜଗନ୍ନାଥଙ୍କର ବେଇଜ୍ଜତି କରୁଛନ୍ତି ଡେଲି ବେସିସରେ।
ଆଉ ଟିକେ ତଳକୁ।
ତେବେ ନିମାପଡ଼ାବାସୀ କଣ ସିଦ୍ଧାର୍ଥ ରାଉତରାୟଙ୍କ ଉପରେ ଆଶା ପ୍ରକଟ କରିବେ, ଭରସା ଦେବେ?
ନିମାପଡ଼ାବାସୀ ଆଖି ଖୋଲିଲେଣି। ନିମାପଡ଼ାବାସୀ ଯୋଉ କୁହନ୍ତି ସିଟିଂ ଅନ୍ ଫେନ୍ସ, କୋଉ ପଟକୁ ଯିବେ, ସେ ଯେତେବେଳେ ଦେଖିବେ ଏଇସବୁ ଜିନିଷ ଜାଣିବେ, ସେ ଭଲ ଲୋକ ଆଡ଼ିକି ଆଉ ଯିବେ, ଏଇଟା ଗ୍ୟାରେଣ୍ଟି।
ଆପଣଙ୍କ କେତେ କର୍ମୀ ଅଛି ଆଉ କେତେ ଭୋଟରେ ଜିତିବେ ବୋଲି ଭାବୁଛନ୍ତି?
ଶୁଣ, କର୍ମୀ ସମସ୍ତେ କହିଲେ ଆମର କର୍ମୀ ନାହାନ୍ତି ନାହାନ୍ତି ନାହାନ୍ତି, କିନ୍ତୁ ମୁଁ ଗୋଟିଏ ଜିନିଷ କହିଦଉଛି, କଂଗ୍ରେସ ବିହନ କୁଆଡ଼େ ଯାଇନି। ଆମେ ଆରମ୍ଭ କରିବୁ 35,000ରୁ। ପାଣି ପକେଇଲେ କଂଗ୍ରେସ ବିହନ ଉଠିବ। ଆଙ୍କ ବିହନକୁ ମଦ ଦରକାର, ନହେଲେ ଉଠିବେନି। ଆଉ ମଦ ପିଇଲା ପରେ ଏବେ ବାଡିଆ ବାଡି ହଉଛନ୍ତି, ଇଏ କୁଆଡେ ଯିବେ?
ଆଜ୍ଞା, ନିର୍ବାଚନକୁ ଖୁବ୍ କମ ସମୟ ଥିବା ବେଳେ କଂଗ୍ରେସ ଆଖି ଦୃଷ୍ଟିଆ ପ୍ରଚାର ହେଇପାରୁନି, କଣ ପାଇଁ କହିପାରିବେ?
ଆରେ ଆମଠୁ ଅଧିକା ଆଖି ଦୃଷ୍ଟିଆ କାହାର? ଆଖି ୱାନ୍ ଟୁ ୱାନ୍ ହବା ଦରକାର ଭୋଟର ସାଙ୍ଗରେ। ଆମେ ଯେତେବେଳେ ସାଇକେଲରେ ଯାଉଛୁ ଆଖିରୁ ଆଖି ମିଶୁଛି ଲକ୍ଷ ଲକ୍ଷ ଲୋକଙ୍କର। ଏମାନେ ଯୋଉ ଗାଡିରେ ଯାଉଛନ୍ତି ରାଲିରେ ଏସିରେ ବସିକି, ଇଏ କେତେବେଳେ କାହା ସାଙ୍ଗରେ I two I କରିବେ? ଆଉ ଆଖି ଦୃଶ୍ୟା କଣ, ଆଖିଠୁ ଆଖି ଦେଖାଯିବା ଦରକାର। ସେଇଭଳିଆ ପ୍ରଚାର ହଉଛି ଆମର ସାଇକେଲରେ।
ଧନ୍ୟବାଦ।
ଧନ୍ୟବାଦ।